ଆରେ ସାଇଡ୍ ହୁଅ ଟିକେ।
ଆରେ ଟିକେ ଏମିତି ହେଇକି ଠିଆ ପଡ଼, ଏମିତି ହେଇକି ଠିଆ ପଡ଼, ଏମିତି ହେଇକି ଠିଆ ପଡ଼।
ନରେନ୍ଦ୍ର ମୋଦି ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ, କମଳା ସ୍ୱାଗତ କରେ ଆକାଶ ଭାଇ ଜିନ୍ଦାବାଦ, କମଳା ସ୍ୱାଗତ କରେ ଆକାଶ ଭାଇ ଜିନ୍ଦାବାଦ, ମାଟିର ଲଢୁଆ ପୁଅ ଆକାଶ ଭାଇ ଜିନ୍ଦାବାଦ, ମାଟିର ଲଢୁଆ ପୁଅ ଆକାଶ ଭାଇ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଆଜି ପ୍ରାର୍ଥୀ ଲଢ଼େ ଦିନ ରାତି ଆମ ପାଇଁ।
ସିଏ ଲଗେଇବେ ନା? ହଁ, ଟିକେ ତମ ପଳେଇ ଆସ ଆଗକୁ। ଇଆଡ଼କୁ ଅନେକ, ଇଆଡ଼କୁ ଅନେକ।
ଗୋଟେ ଗାଡ଼ି ଅଛି। ଏଇଠି ଏଇପଟେ।
ସାଇଡ୍ ଦିଅ ଟିକେ। ଟିକେ ସାଇଡ୍ ଦିଅ।
ଆକାଶ ଭାଇ କେ
ଭାଇ, ଆଡ଼କୁ ଅନେକ।
ପଥରଟେ ଆଣନି।
ହଁ,
ସେପଟେ।
ପ୍ରମୋଦ ଏପଟ, ଏପଟ।
ସେ କର, ସେ କର।
କାଇଁ, ଏଇଟା କଣ?
ମାନେ ବସ।
ଅକ୍ଷୟ, ଅକ୍ଷୟ।
ମା ମାନେ ବସି ପଡ଼ନ୍ତୁ।
ଜୟ ଶ୍ରୀରାମ,
ଭାରତ ମାତା କି।
ଏଟା ପକା, ନାରା ପକାଅ, ନାରା ପକାଅ, ନାରା।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଗାମୀ ଦିନରେ କୋରେଇରେ
ନାଁ ଗୁଡ଼ିକ ସବୁ ଲେଖିବ।
ଭାରତୀୟ ଜନତା ପାର୍ଟି ଦଳ ସହିତ ମିଶିଲେ ସମସ୍ତଙ୍କୁ ମୁଁ
ମାଇକଟା ଦିଅ, ମାଇକଟା ଦିଅ।
ମାଇକ୍ ଅଛି। ଅକ୍ଷୟ, ଟିକେ ଏଇ ଘରକୁ ଆସିବ। ସୁଶାନ୍ତ, ଏଇ ଘରକୁ ଆସିବ ଟିକେ। ପଟୁ କଟବା, ପଟୁ କଟବା। ସୁଶାନ୍ତ କୁଆଡ଼େ ଗଲେ?
ଜୟ ଶ୍ରୀରାମ। ଆଜି ଯେଉଁମାନେ
ସିପୁକୁ ତ ଆମ ପଞ୍ଚାୟତ ତ
ଗୁରୁଜନ, ମୁରବୀମାନେ, ମା ମାନେ ସମସ୍ତେ ସଂଗ୍ରାମରେ ଯୋଗ ଦେବା ପାଇଁ, ଏକ ବିକଶିତ କୋରେଇ ଗଠନ କରିବା ପାଇଁ ଭାରତୀୟ ଜନତା ପାର୍ଟି ସହିତ ଯୋଗଦାନ କଲେ, ମୁଁ ସମସ୍ତଙ୍କୁ ହୃଦୟରୁ ସ୍ୱାଗତ ଜଣାଉଛି, ଧନ୍ୟବାଦ ଜଣାଉଛି।
ଶିଶିର କୁମାର ସାହୁ, ଜିତେନ୍ଦ୍ର କୁମାର ସାହୁ, ଦେବାଂଶୁ, ଶିଶିର କୁମାର ସାହୁ।
ଯେଉଁଭଳି ଭାବରେ ସାରା କୋରେଇରେ ବିକାଶର ନାରା ଦେଇ ଆମେ ଚାଲିଛୁ, କୋରେଇ ପ୍ରତି ଯେଉଁଭଳି ଭାବରେ ବିଗତ ଦିନରେ ଅବିଚାର କରାଯାଇଛି, ଅବହେଳିତ କରି ରଖାଯାଇଛି, ତା ବିରୁଦ୍ଧରେ ସଂଗ୍ରାମ, ସ୍ୱାଭିମାନରେ ସଂଗ୍ରାମ। ଏ ସଂଗ୍ରାମରେ ଯେଉଁଭଳି ଭାବରେ ଇଏ ଖମଣ ଗ୍ରାମ ପଞ୍ଚାୟତର ଏକ ବିଶେଷତ୍ୱ ରହିଛି। ଖମଣ ଗ୍ରାମ ପଞ୍ଚାୟତ ନିଶ୍ଚିତ ଭାବରେ ଦିଶା ଦେଖାଏ, ରାହା ଦେଖାଏ ଅନ୍ୟମାନଙ୍କୁ। ଆଜି ସେମାନେ ଦେଖେଇ ଦେଇଛନ୍ତି ଖମଣ ଗ୍ରାମ ପଞ୍ଚାୟତ ଯେ କୋରେଇବାସୀଙ୍କର ମୁଡ୍ କ'ଣ ରହିଛି। ଆଗାମୀ ଦିନରେ କୋରେଇର ଏ ବିକାଶର ଧାରାକୁ ବଢ଼େଇ ନେବା ପାଇଁ, ଆଗେଇ ନେବା ପାଇଁ, କୋରେଇରେ ସ୍ୱାଭିମାନ ସଂଗ୍ରାମରେ ଆଗକୁ ଯିବା ପାଇଁ ସମସ୍ତ ଯୁବଶକ୍ତିଙ୍କୁ, ସମସ୍ତ ଗୁରୁଜନଙ୍କୁ, ସମସ୍ତଙ୍କ ମା ମାନଙ୍କୁ ମୁଁ ଆହ୍ୱାନ କରୁଛି। ନିଶ୍ଚିତ ଭାବରେ ମୁଁ ଦୃଢ଼ ବିଶ୍ୱାସ ଅଛି, ଖମଣ ପଞ୍ଚାୟତରେ ଏବଂ ସମଗ୍ର କୋରେଇରେ ଏବଂ ସମଗ୍ର ଓଡ଼ିଶାରେ ପଦ୍ମ ଫୁଟିବ, ଫୁଟିବ, ଫୁଟିବ। ବହୁତ ବହୁତ ଧନ୍ୟବାଦ। 2 ଦିନ ତଳେ ଆମ କୋରେଇର ନୁହେଁ, ଓଡ଼ିଶାର ଜଣେ ଟାଣୁଆ ଯୁବ କଂଗ୍ରେସ ନେତା ସାନ ଭାଇ ସାହୁ ଆମ ସହିତ ଯୋଗ ଦେଇ
ଦେବାଂଶୁ ଭାଇ, ଆସିଲ ଟିକେ। ଉଚ୍ଚ ଟିକେ ଭାଇ, ଟିକେ ସାଇଡ୍ ଦିଅ ଟିକେ।
ତାଙ୍କୁ ଆମେ ଇଏ ପଞ୍ଚାୟତ ତାଙ୍କ ନିଜ ପଞ୍ଚାୟତ, ଏ ପଞ୍ଚାୟତ ତାଙ୍କୁ ସ୍ୱାଗତ କରିବା। ଗୋଟେ ଜୋରଦାର ତାଳିଟା ହେବା ଦରକାର। ନିଶ୍ଚିତ ଭାବରେ ତାଙ୍କର ଯୋଗଦାନ କୋରେଇ ନିର୍ବାଚନ ମଣ୍ଡଳୀରେ ଆମକୁ ଅଧିକ ସଶକ୍ତ କରିଛି ଏବଂ ଆଜି ସମସ୍ତଙ୍କୁ ଆଉ ଥରେ ମୁଁ ଧନ୍ୟବାଦ ଜଣାଉଛି। ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍।
ଟିକେ ଟିକେ ସାଇଡ୍ ଦେଇଦିଅ ଏଠି।
ମା ମାନେ ହୁଳୁହୁଳି।
ଯୁବପିଢ଼ି ଚାହୁଁଛନ୍ତି ପରିବର୍ତ୍ତନ। ସମସ୍ତେ ଚାହୁଁଛନ୍ତି ଯେଉଁ କୋରେଇର ବିକାଶ ହେଇନି 25 ବର୍ଷ ହେଲା, ଯେଉଁ ଆମର ଭ୍ରଷ୍ଟାଚାର ଏବଂ ଆଉ ହେଉଛି ଯେଉଁ ମାନେ ପିସି କାରବାର ଚାଲିଛି, ତାକୁ ବନ୍ଦ କରିବା ପାଇଁ ଯୁବପିଢ଼ି ଏବଂ ସାଧାରଣ ଲୋକ ସମସ୍ତେ ଚାହୁଁଛନ୍ତି ଆମେ ପରିବର୍ତ୍ତନ କରିବୁ। ତୃଣମୂଳ ସ୍ତରରୁ ସାଧାରଣ ଲୋକ ଏବେ ଚାହୁଁଛନ୍ତି, ସେ ନିଜସ୍ୱ ଭାବେ ଚାହୁଁଛନ୍ତି ଆମେ ପରିବର୍ତ୍ତନ କରିବା ପାଇଁ।
ଆକାଶ ଆସୁଛନ୍ତି, ବୁଲୁଛନ୍ତି, କଣ କହୁଛନ୍ତି ଏଥର?
କହୁଛନ୍ତି ପରିବର୍ତ୍ତନର ସ୍ୱର ନିଶ୍ଚୟ ଆସିଛି। କୋରେଇରେ ଏଥର ନିଶ୍ଚୟ ପରିବର୍ତ୍ତନ ହେବ, ପଦ୍ମ ନିଶ୍ଚୟ ଫୁଟିବ, ବିକାଶ ଧାରା ନିଶ୍ଚୟ ହେବ। ଏ ଏଠି ମଦ ମାଂସ ଆଉ ଇଏର ଅନ୍ୟାୟର ପ୍ରତିବାଦ ନିଶ୍ଚୟ ଏଠି ସ୍ୱର ଉତ୍ତୋଳନ ହେଇଛନ୍ତି। ମା ମାଉସୀଠୁ ଆରମ୍ଭ କରିକି ଯୁବପିଢ଼ି ସମସ୍ତ ଆବାଳ ବୃଦ୍ଧ ବନିତା ଆସି ଆକାଶ ଭାଇଙ୍କ ପଛରେ ଅଛନ୍ତି। ସେମାନେ ଚାହୁଁଛନ୍ତି ପରିବର୍ତ୍ତନ ହଉ, କୋରେଇ ମାଟିର ସ୍ୱାଭିମାନ ବଞ୍ଚିକି ରହୁ, ଏତିକି।
ଭାଇ, କେମିତି ଦେଖୁଛନ୍ତି ଏଥର ଭୋଟ?
ଭୋଟ କ'ଣ ଦେଖିବି, ବର୍ତ୍ତମାନ ଏହି ନିର୍ବାଚନରେ ବର୍ତ୍ତମାନ ହିଁ ଫୁଲ, ଯୁଆଡ଼େ ଗଲେ ବି ଫୁଲ, ଆସିଲେ ବି ଫୁଲ, ସବୁଆଡ଼େ ଫୁଲ। ମୁଁ
ବୟସ୍କ ଭୋଟର ହିସାବରେ ମଉସା, କେମିତି ଦେଖୁଛନ୍ତି ଭୋଟକୁ ଏଥର? ଆକାଶଙ୍କର କେମିତି ମାଇଲେଜ ଅଛି?
ପୁରା 55% ଭୋଟ ଅଛି। ସେମାନଙ୍କର କୌଣସି ମଦ ମାଂସ ଟଙ୍କାର କୌଣସି ଲୋକ ପ୍ରଭାବିତ ହେବେ ନାହିଁ।